ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ହେଲା ପାଣିଗ୍ରାହୀ ପେଣ୍ଠ ନେଳିଆବନ୍ଧ ବସ୍ତି। 72 ଗୋଟି ପରିବାରକୁ କରାଗଲା ଥଇଥାନ। ନଭେମ୍ବର 28 ତାରିଖରୁ ଆରମ୍ଭ ହେବ ଶୀତ ଋତୁକାଳୀନ ପର୍ଯ୍ୟଟନ ତୀର୍ଥଯାତ୍ରା। ଆଇଆର୍ସିଟିସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ସୂଚନା। ନନ୍ଦଗାଁ ସତ୍ସଙ୍ଗରେ ହୋଇଥିବା ଆକ୍ରମଣ ଘଟଣାରେ ତିନି ଜଣଙ୍କୁ ଗିରଫ କଲା ଦିଗପହଣ୍ଡି ଥାନା ପୋଲିସ। ଜବତ ହେଲା ଖଣ୍ଡା ସହ ମୋଟରସାଇକଲ। ଅହେତୁକ ତୈଳ ଦର ବୃଦ୍ଧିରେ ହନ୍ତସନ୍ତ ସାଧାରଣ ଖାଉଟି। ଲିଟର ପିଛା 110କୁ ଟପିଲାଣି ପେଟ୍ରୋଲ। ଏବଂ ପଞ୍ଚାୟତ ପରେ ମହାନଗର ନିଗମ ଏବଂ ପୌରାଞ୍ଚଳ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। ଜାନୁଆରୀ 20 ସୁଦ୍ଧା ପ୍ରକାଶ ପାଇବ ୱାର୍ଡ ପୁନର୍ଗଠନ, ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣର ଚୂଡ଼ାନ୍ତ ତାଲିକା।